ନମସ୍କାର, ସୁଚି କିଚେନ୍ ୱାର୍ଲଡକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଏପରି ଗୋଟିଏ ଡିଶ୍ ନେଇକି ଆସିଛି, ଯାହାକି ଆପଣ ଢାବାରେ ଖାଇଥିବେ। ଦେଖିବାକୁ ତ ଏହା ବହୁତ ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ଏହା ସେତିକି ଟେଷ୍ଟି। ଏହାକୁ ଖାଇଲା ପରେ ଆପଣ ଆଙ୍ଗୁଳି ଚାଟିକି ରହିଯିବେ। ଥରେ ମୋ ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ଆପଣଙ୍କର ଘର ଲୋକମାନେ ଆପଣଙ୍କୁ ତାରିଫ ନ କରି ରହିପାରିବେନି। ଏହାକୁ ତିଆରି କରିବାର ପ୍ରୋସେସ୍କୁ ଦେଖିବା ପୂର୍ବରୁ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୁଁ ପଠାଉଥିବା ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ପରଫେକ୍ଟ ଡାଲ ଫ୍ରାଏ ବନିକି ରେଡ଼ି ହେବ। ଚାଲନ୍ତୁ ଦେଖିବା ଆଜିର ରେସିପି। ଏଠି ମୁଁ 200 ଗ୍ରାମ ବୁଟ ଡାଲି ନେଇଛି ଏବଂ ଗୋଟେ ବଡ଼ ବାଉଲ୍ ନେଇଛି। ପ୍ରଥମେ ଆମେ ବୁଟ ଡାଲିକୁ ବଡ଼ ବାଉଲରେ ଦେଇଦେବା ଏବଂ ଏଥିରେ କିଛି ପାଣି ଆଡ଼୍ କରି ଏହାକୁ 2 ଘଣ୍ଟା ପାଇଁ ବତୁରାଇବା ପାଇଁ ଛାଡ଼ିଦେବା। 2 ଘଣ୍ଟା ହେଇଗଲାଣି। 2 ଘଣ୍ଟା ପରେ ଆମେ ଏହାକୁ ଭଲ ଭାବରେ ଧୋଇଦେବା। ଧୋଇ ଦେଇକି ଆମେ ଏହାକୁ ପ୍ରେସର କୁକରରେ ଦେଇଦେବା ଏବଂ ଏଥିରେ 4 କପ୍ ପାଣି ଆଡ଼୍ କରିବା। ଏବଂ ଏଥିରେ ଏବେ ଆମେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲୁଣ ଏବଂ 2 ଡ୍ରପ୍ ତେଲକୁ ଆଡ଼୍ କରୁଛି ମୁଁ। ତେଲ ପକାଇବା ଦ୍ୱାରା ଆପଣଙ୍କର ପ୍ରେସର କୁକରରୁ ପାଣି ଉତୁରିକି ତଳେ ପଡ଼ିବନି। ଆପଣ ଯେକୌଣସି ରିଫାଇନ୍ କିମ୍ବା ସୋରିଷ ତେଲ ଏଥିରେ ପକାଇ ପାରିବେ। ଏହାକୁ ଆମେ ସ୍ଲୋ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଡାଲ ଫ୍ରାଏ ବନାଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ମୁଁ ଏଠି 4ଟା ବଡ଼ ସାଇଜ୍ର ପିଆଜକୁ କାଟିକି ନେଇଛି, 3ଟା ବଡ଼ ସାଇଜ୍ର ଟମାଟୋକୁ କାଟିକି ନେଇଛି, କିଛି ହିଙ୍ଗୁ, ସୋରିଷ ତେଲ, ଜିରା, କାଶ୍ମୀରୀ ଚିଲି ପାଉଡ଼ର, ଲୁଣ, କସୁରୀ ମେଥି। ଏଠି ମୁଁ କଞ୍ଚା ଲଙ୍କା 5ରୁ 6ଟା ନେଇଛି ଏବଂ 2ଟା ବଡ଼ ରସୁଣକୁ ଛଡ଼େଇକି ନେଇଛି। ଆପଣ ରସୁଣର ପରିମାଣ ଟିକେ ଅଧିକା ନେଲେ ହିଁ ଏହାର ଟେଷ୍ଟ ଏବଂ ଫ୍ଲେଭର ଭଲ ଆସିବ। ଏବଂ ମୁଁ ଏଠି 1.5 ଇଞ୍ଚର ଅଦାକୁ ନେଇଛି। ଏବେ ଆମେ ଅଦା, ରସୁଣ ଏବଂ ଲଙ୍କାର ଛେଚା ନେବା, ଏହାକୁ ଗ୍ରାଇଣ୍ଡିଙ୍ଗ କରିବେନି। ଏବେ ମୁଁ ଗ୍ୟାସରେ ଗୋଟେ ପ୍ୟାନ୍ ନେଇଛି। 4ରୁ 5 ଚାମଚ ଏଠି ସୋରିଷ ତେଲ ଦେଇଛି, 1 ଚାମଚ ଜିରା ଏବଂ ଆମେ କାଟିକି ରଖିଥିବା ପିଆଜକୁ ଏଥିରେ ଆଡ଼୍ କରିବା। ଏହାକୁ ଆମେ କିଛି ସମୟ ଭାଜିବା, ଯେପର୍ଯ୍ୟନ୍ତ ଏହା ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ଆସିଛି। ଆପଣ ଟ୍ରାଏ କରିବେ ଅଦା, ରସୁଣ ଏବଂ ଲଙ୍କାର ଛେଚା ନେବା ପାଇଁ। ଏହାକୁ ପେଷ୍ଟ ବନେଇବେନି। ଏହାର ଛେଚା ନେଲେ ହିଁ ଏହାର ଫ୍ଲେଭରଟା ଭଲ ଆସିଥାଏ ଏବଂ ଡାଲ ଫ୍ରାଏଟା ବହୁତ ଭଲ ଟେଷ୍ଟ ଆସିଥାଏ। ଆପଣ ଏବେ ଏଥିରେ ମୁଁ ଅଧା ଚାମଚ ଲୁଣକୁ ପକାଉଛି। ଲୁଣ ପକାଇବା ଦ୍ୱାରା ଆପଣଙ୍କର ପିଆଜ ଭଲ ଭାବରେ ସିଝିଯିବ ଏବଂ ଜଲ୍ଦି ଫ୍ରାଏ ହେଇଯିବ। ଏବେ ମୁଁ ଏଠି ଅଧା ପିଞ୍ଚ ହିଙ୍ଗୁ ଆଡ଼୍ କରୁଛି। ହିଙ୍ଗୁ ଆଡ଼୍ କରିବା ଦ୍ୱାରା ଆପଣଙ୍କର ଭଲ ଫ୍ଲେଭର ଆସିବ ଏବଂ ଆପଣଙ୍କର ଗ୍ୟାସ୍ର ପ୍ରୋବ୍ଲେମ୍ ରହିବନି। ଏବେ ମୁଁ ଅଦା, ରସୁଣ ଏବଂ ଲଙ୍କାର ଛେଚାକୁ ଏଥିରେ ପକାଇ ନେଉଛି ଏବଂ ଏହାକୁ ହାଲକା ଟିକେ ଭାଜି ନେଉଛି। ମନେ ରଖନ୍ତୁ, ଆପଣ ଛେଚା ହିଁ ବ୍ୟବହାର କରିବେ, ଆଦୌ ଗ୍ରାଇଣ୍ଡିଙ୍ଗ କରିକିରି ୟାକୁ ନେବେନି, ନହେଲେ ଆପଣଙ୍କର ଡାଲ ଫ୍ରାଏ ଭଲ ଫ୍ଲେଭର ଆସିବନି କି ଭଲ ଟେଷ୍ଟ ମଧ୍ୟ ଲାଗିବନି। ଏବେ ଆମେ ରଖିଥିବା ଟମାଟୋକୁ ଏଥିରେ ପକାଇ ନେବା ଏବଂ ଏହାକୁ ଭଲ ଭାବରେ ସଫ୍ଟ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜିବା। ଦେଖନ୍ତୁ, ଆମର ଏଇଟା ସଫ୍ଟ ହେଇ ଆସିଲାଣି। ଏବେ ମୁଁ ଏଥିରେ 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର ୟୁଜ୍ କରୁଛି, କେବଳ କଲର୍ ପାଇଁ। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ଏବେ ଆମେ ରଖିଥିବା ସିଝା ବୁଟ ଡାଲିକୁ ଏଥିରେ ପକାଇବା ଧୀରେ ଧୀରେ କରିକି। ଏହି ସମୟରେ ଆପଣ ଗ୍ୟାସ୍ର ଫ୍ଲେମ୍ ହାଇ ରଖିବେ। ଧୀରେ ଧୀରେ କରିକି ସବୁ ଡାଲିକୁ ଆମେ ଏଥିରେ ପକାଇ ନେବା। ମନେ ରଖନ୍ତୁ, ଆପଣ କଞ୍ଚା ଲଙ୍କା ଏବଂ ରସୁଣର ପରିମାଣଟା ଟିକେ ଅଧିକା ନେବେ। ଏଇଟା ତୀଖା ଲାଗିଲେ ହିଁ ଟିକେ ଭଲ ଲାଗିବ। ଆପଣ କଞ୍ଚା ଲଙ୍କା ହିଁ ବ୍ୟବହାର କରିବେ। ଦେଖନ୍ତୁ, ଏବେ ଆମର ଏଇଟା ଫୁଟି ଆସିଲାଣି। ଏବେ ଆମେ ରଖିଥିବା କସ୍ତୁରୀ ମେଥିକୁ ଏଥିରେ କ୍ରସ୍ କରିକି ଦେବା। କ୍ରସ୍ କରିକି ଦେଲେ ଏହାର ଫ୍ଲେଭରଟା ଭଲ ଆସିଥାଏ। ଏହାର ମେନ୍ ଇନଗ୍ରିଡ଼ିଏଣ୍ଟ କସ୍ତୁରୀ ମେଥି। କସ୍ତୁରୀ ମେଥି ହିଁ ସ୍ପେସିଆଲି ୟୁଜ୍ କରନ୍ତୁ। ଏବେ ଆମେ ଏହାକୁ 5 ମିନିଟ୍ ପାଇଁ କଭର୍ କରି ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଏବେ କଭର୍ ଖୋଲିକି ଦେଖୁଛି। ଦେଖନ୍ତୁ, ଆମର ଡାଲ ଫ୍ରାଏଟା କେତେ ଭଲ ହେଇଛି, କେତେ ସୁନ୍ଦର ମଧ୍ୟ ଦେଖାଯାଉଛି, କଲର୍ ବି ପୁରା ପରଫେକ୍ଟ ଆସିଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, ଆମର ଡାଲ ଫ୍ରାଏ ପୁରାପୁରି ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଏଥିରେ କିଛି ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ।
ଯଦି ମୋର ରେସିପିଟି ଆପଣଙ୍କୁ ପସନ୍ଦ ଆସିବ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ରେ ନିଶ୍ଚୟ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର। ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।